ଆଜିକାଲିର ଦୁନିଆରେ ସମସ୍ତେ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି। WhatsApp, Facebook, Twitter, Instagram, Snapchat ଏସବୁ ସମସ୍ତେ ବ୍ୟବହାର କରୁଛନ୍ତି। ଆପଣମାନେ ମଧ୍ୟ ବ୍ୟବହାର କରୁଛନ୍ତି, ମୁଁ ମଧ୍ୟ ବ୍ୟବହାର କରୁଛି। ତ ଏହାକୁ ଭଲ କାମରେ ବ୍ୟବହାର କରିବା ପାଇଁ, ଆମେ ଭଲ କାମରେ କାର୍ଯ୍ୟରେ ଲଗାଇବା ପାଇଁ ବ୍ୟବହାର କରୁଛୁ। କିନ୍ତୁ ଆଜିକାଲି ଏମିତି ଗୋଟେ ଦିନ ହେଇଗଲାଣି ଯେଉଁଥିରେ କି ପିଲାମାନେ ନିଜର ଲାଇଫଟାକୁ ବେକାର କରିଦେବାକୁ ଯାଉଛନ୍ତି। ତା ସହିତ ଯେଉଁ ସୋସିଆଲ ମିଡିଆ ଅଛି, ତା ସହିତ ଯାହାକି ଖରାପ ଖରାପ ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି। ଯେମିତିକି ସେହି ଆପ୍ଲିକେସନ ଗୁଡ଼ିକ କ'ଣ, ମୁଁ ଏଠାରେ ଆପଣମାନଙ୍କୁ କହିଦେଉଛି, ଯାହାକି ଆପଣଙ୍କ ଲାଇଫ ସହିତ ଖେଳୁଛି, ଆପଣଙ୍କ ଜୀବନ ସହିତ ଖେଳୁଛି, ଆପଣଙ୍କ ଯାହାକି ଯେଉଁ ଅଛି ଲାଇଫ ତାହା ସହିତ ଖେଳୁଛି। ତ ପ୍ରଥମ ଆପ୍ଟି ହେଉଛି ଟିକଟକ୍। ୟେସ୍, ଟିକଟକ୍। ଦେନ୍ ସେକେଣ୍ଡଟି ହେଉଛି ଲାଇକ୍, ଦେନ୍ ଭିଗୋ, ତାପରେ କୋରକନ୍, ତାପରେ ଦେଖନ୍ତୁ ଯେଉଁଟା ଅଛି ହାଲୋ ଆପ୍। ଏଗୁଡ଼ିକ କ'ଣ କରୁଛି? ଆପଣ ଯଦି ଷ୍ଟୁଡେଣ୍ଟ ଅଟନ୍ତି ତାହେଲେ ଆପଣଙ୍କ ଉପରେ କେତେ ପ୍ରଭାବ ପକାଉଛି, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ଛୋଟ ଛୁଆକୁ କ'ଣ କରୁଛନ୍ତି? ମୋବାଇଲ ଧରି ଦେଉଛନ୍ତି, ଟିକଟକ୍ ଅନ୍ କରିକି ତାକୁ ଦେଇ ଦେଉଛନ୍ତି। ସେ ଓ ସ୍ୱାଇପ୍ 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 ଅପ୍ କରିକି ଦେଖୁଛି, ଡାଟା ଚାଲୁଛି ଚାଲୁଛି, ଦେଖୁଛି। ସେ ଭାତ ରାନ୍ଧୁଛନ୍ତି, ମା ବାପା ତାକୁ ଛାଣି ଦେଇକି କାମରେ ବ୍ୟସ୍ତ, ବଟ୍ ସେ ପିଲାଟା ମୋବାଇଲରେ ବିଜି। ଦେନ୍ ଦେଖନ୍ତୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାମାନେ କ'ଣ କରୁଛନ୍ତି? ଓ ମୋବାଇଲ ଧରିଲେ, ଟିକଟକ୍ କଲେ, ତ କିଏ କରୁଛି, କ'ଣ କରୁଛି, ସେ କିଏ ମିମ୍ସ କରୁଛି, କିଏ ଲିପସିଂ କରୁଛି, ଇଏ କରୁଛି। ତ ଦେଖନ୍ତୁ, ଏମିତି କରିଲେ ଆପଣଙ୍କୁ କ'ଣଟା ଲାଭ ମିଳୁଛି ସେଥିରେ କୁହନ୍ତୁ? ଆପଣଙ୍କ ପାଖରେ ଯଦି ରିଏଲ କଣ୍ଟେଣ୍ଟ, ରିଏଲ ଦମ୍ ନାହିଁ, ଦେନ୍ ସେସବୁ ଆପଣ କରିକି କ'ଣ? ତ କିଏ ଫଟା ପ୍ୟାଣ୍ଟ ପିନ୍ଧି ଦେଉଛି, କିଏ ସାର୍ଟ ପିନ୍ଧି ଦେଉଛି, କିଏ କଳାକୁ ବୋଲି ହଉଛି, କିଏ କରଲା, କିଏ ଲେମ୍ବୁ, କିଏ ପିଆଜ, ଏସବୁକୁ ହାତ, ଗୋଡ଼, ଆଖି, ମୁହଁରେ ବାନ୍ଧିକି କ'ଣ କରୁଛନ୍ତି ଭାଇ? ଏଇଟା ଗୋଟେ କ'ଣ ଟ୍ୟାଲେଣ୍ଟ? ଏଇଟା କ'ଣ ଇଣ୍ଡିଆରେ ନୂଆ ନୂଆ ଜିନିଷ ଉଦ୍ଭାବନ କରୁଛନ୍ତି କି ଆପଣମାନେ? ତ ଦେଖନ୍ତୁ, ଦେନ୍ ଯଦି +2 +3 ପିଲା ଟିକଟକରେ କରୁଛନ୍ତି ଲୀଳା, ହଁ, +2 +3 ପିଲା ଟିକଟକରେ କରୁଛନ୍ତି ଲୀଳା। ବାପା ମା କ'ଣ ଭାବୁଛନ୍ତି କି ମୋର ପୁଅ ବଡ଼ ହୋଇଗଲା, ମୋର ଝିଅ ବଡ଼ ହୋଇଗଲା, ତାକୁ ପ୍ରୋଟେକ୍ଟ ଦେବା। ୟେସ୍, ପ୍ରୋଟେକ୍ଟ ଦେବା ପାଇଁ ଗୋଟେ ଫୋନ କିଣିଦେଲେ ବାପା ମା। ଏମିତି ଗାଁ ଗହଳିର ପିଲାମାନଙ୍କୁ ମୋବାଇଲ କିଣି ଦଉଛନ୍ତି, କିନ୍ତୁ ବଡ଼ ଘରର ପୁଅ ଝିଅମାନେ ତାଙ୍କର ସୌକିନ, ତାଙ୍କର ଗୋଟେ ଜିଦ୍ ଥାଏ, ତାଙ୍କର ଗୋଟେ ଗିଫ୍ଟ ବୋଲିକି ସେମାନେ ତାକୁ ବ୍ୟବହାର କରନ୍ତି। କିନ୍ତୁ ଗୋଟିଏ ଗୋଟେ ପରିବାରରେ ଯାହାକି ଏମିତି ପଇସା ନଥିଲେ ମଧ୍ୟ ତାଙ୍କର ବାପା ମାଙ୍କୁ ମୋବାଇଲ କିଣିବି, ମୋବାଇଲ କିଣିବି, ମୋବାଇଲ କିଣିବି ବୋଲିକି ସେମାନେ ଯେଉଁ ଷ୍ଟାଇପେଣ୍ଡ ମିଳିଥାଏ, ଯେଉଁ ସ୍କଲାରସିପ ମିଳିଥାଏ, ସେ ପଇସାଟିକୁ ମୋବାଇଲ କିଣିକି ସେମାନେ କ'ଣ କରିଥାନ୍ତି? ତ ବାପା ମା ଭାବନ୍ତି ଯେ ମୁଁ ତାକୁ କେତେବେଳେ କଲ୍ କରିବି, ଆସୁଛି ନା ନାହିଁ, କେଉଁଠି ରହିଲା, କେଉଁଠି ରହିଲା, ସେସବୁ ଜାଣିବା ପାଇଁ। ଦେନ୍ କ'ଣ କରନ୍ତି? ମୋର ପିଲା ସେଥିରୁ କିଛିଟା ନୋଟ୍ ଫୋଟ୍ ବାହାର କରିବ, ଗୁଗୁଲରୁ ସର୍ଚ୍ଚ କରିବ, PDF ବାହାର କରିବ, ଏସବୁ ବିଷୟରେ ସେ ଜାଣିପାରିବ। ତ ଏହା ପାଇଁ କହନ୍ତି। କିନ୍ତୁ ୟୁଟ୍ୟୁବରେ ଆଉ ୟୁଟ୍ୟୁବରୁ କିଛି ଶିକ୍ଷଣୀୟ ଜିନିଷ, ଯେମିତିକି ଲେକ୍ଚର, ଏମିତି ପାଠ ଗୁଡ଼ିକ, ସେ ଲେସନ ଗୁଡ଼ିକ ଶିଖିପାରିବ, ବହୁତ ଭଲ ଭଲ ଆପ୍ଲିକେସନ ୟୁଜ୍ କରିବ, ସେଥିରେ କିଛି ଶିକ୍ଷଣୀୟ ଜିନିଷ ମିଳିବ। କିନ୍ତୁ କ'ଣ ହେଉଛି? ତାର ଓଲଟା ହେଉଛି। ୟେସ୍, ତ ଟିକଟକ୍ ଖୋଲନ୍ତୁ, ସ୍କ୍ରୋଲ କରିଦିଅନ୍ତୁ ଗୋଟିଏ ଥରେ, କଲେଜର ଭିଡିଓ ଯୋଉଦିନ ଆସେ ମତେ କହିବେ। ତ ଦେଖନ୍ତୁ, ବହୁତ କରିଲେ ଆମ କ'ଣ ହେଉଛି, ଆମ ବଲାଙ୍ଗୀର ଜିଲ୍ଲାର ମୁଁ ଦେଖୁଥିଲି ଟିକଟକ୍ ଦିନେ, ତ yeah, what are you doing? ସେମାନେ କ'ଣ କରୁଛନ୍ତି ମୁଁ ଦେଖିକି ପାଗଳ ହେଇଗଲି। ଖାଲି ଟିକଟକ୍, କଲେଜ ଯାଅ, ପାଠ ଗୋଟେ ସାଇଡ୍ ରଖିଦିଅ, ଟିକଟକ୍। ମୁଁ ଭାବୁଛି ସେମାନେ ଖାଲି ଟିକଟକ୍ କରିବା ପାଇଁ କଲେଜକୁ ଯାଉଛନ୍ତି, ପାଠ ପାଇଁ ନୁହେଁ, ଟିକଟକ୍ କରିବା ପାଇଁ ଯାଉଛନ୍ତି। ସେ ପାଠକୁ ଗୋଟେ ସ୍କିପ୍। ହଁ ଭାଇ, ଗୋଟେ ଦି ତିନିଟି ଝିଅ ଆସିଲେ, କଲେ, ଓ ଲଗେଇଦିଅ ଫିଲ୍ଟର, ଲିପଷ୍ଟିକ୍, ମେକଅପ୍। ୟେସ୍, ପିଲାମାନେ କ'ଣ କରିଛନ୍ତି? ଲିପସିଂ, ୟା ଲିପସିଂ କରିଛନ୍ତି, କିଏ କ'ଣ କରିଛି। ହଁ, ଯଦି ଆପଣଙ୍କର ରିଏଲ କଣ୍ଟେଣ୍ଟ ଅଛି, ରିଏଲ ଦମ୍ ଅଛି, ଦେନ୍ ଆପଣ ସକ୍ସେସ୍ ହୋଇପାରିବେ। କିନ୍ତୁ ଆପଣ ବେକାରଟାରେ ଏମିତି କରନ୍ତୁ ନାହିଁ। ଯେଉଁମାନଙ୍କର କଣ୍ଟେଣ୍ଟ ରିଏଲ ଦମ୍ ଅଛି, କହିବାର ଅଛି, ଆପଣ ଯଦି ତାହାକୁ କ୍ୟାରିୟର କିମ୍ବା ପାର୍ଟ ଟାଇମ୍ ଆପଣ 5 ମିନିଟ୍, 6 ମିନିଟ୍ ଏମିତି ଗୋଟିଏ ଦିନର ଭିଡ଼ିଓ ଆପଣ କରୁଛନ୍ତି, କିନ୍ତୁ ଆପଣମାନେ ଓ ଲାଇକ୍ ଆସିଗଲା, ଇଏ ଆସିଗଲା, ସିଏ ଆସିଗଲା ବୋଲି ଖୁସି ହୋଇଯାଉଛନ୍ତି, ଦେନ୍ ଆପଣମାନେ ଖୁସି ହୁଅନ୍ତୁ ନାହିଁ। ଆପଣ ଯାହାକି ଆପଣ ଭାବୁଥିବେ ଯେ ମୁଁ ରିୟାଜ ହୋଇଯିବି, ମୁଁ ଫେଜୁ ହୋଇଯିବି, ବଟ୍ ଆପଣ ସେଇଟା କରିକି କ'ଣ ଲାଭ ପାଇବେ? ଦେଖନ୍ତୁ, ସେଥିରେ କ'ଣ ଲାଭ ପାଇବେ? ତ ଯଦି ଆପଣ ହଜାରେ ମଧ୍ୟରେ ଗୋଟେ ଯଦି ଫେମସ୍ ହେଇପାରୁଛି, ଯାହାକି ତାର ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି, କିମ୍ବା ସେ ଗୋଟେ କିଛି ଏକ୍ସଟ୍ରା କରିଦେଲା, ଦେନ୍ ମିଲିୟନ ସେ ପହଞ୍ଚି ପାରିବ। କିନ୍ତୁ ଆପଣମାନେ ସେଥିରେ ଟାଇମ୍ ୱେଷ୍ଟ କରୁଛନ୍ତି। ଓ ତମେ ଗୋଟେ ଭିଡ଼ିଓ ବନେଇଲ, ବନେଇଲା ପରେ କ'ଣ ହୁଏ? ପିଲାମାନେ ଆସିବେ, ଓ ଫେସ୍ ଅଛି, କମେଣ୍ଟ ଲାଇକ୍, କମେଣ୍ଟ ଲାଇକ୍, ଖୁସି ହୋଇଯିବ। ଓ comment like, comment like, please give me your number, I will contact you. Then ନମ୍ବରଟି ଦେଇଦେଲ, ହ୍ୱାଟ୍ସଆପରେ ଚାଟିଂ ଫାଟିଂ ବାଟିଂ ସେଟିଂ କଲ। ସେଟିଂ ହୋଇସାରିଲା ପରେ କ'ଣ ହେଉଛି? କିଛି ଦିନ ପରେ ଡେଟିଂ, ଡେଟିଂ ଗଲା ପରେ କ'ଣ ହେଉଛି? ବ୍ରେକଅପ୍। ତାପରେ କ'ଣ ହେଉଛନ୍ତି? ପୁରାପୁରି ସାଇଲେଣ୍ଟ। ପୁଣି ଥରେ ଟିକଟକକୁ ଚାଲ, ଖୋଜିବା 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 ନୂଆ ଯୋଡ଼ି। ତ ସେମିତି ଚାଲିଛି ଆଣ୍ଡ ଆପଣ ନିଜର ଲାଇଫଟିକୁ ବର୍ବାଦ କରିଦେଉଛନ୍ତି। ତ ଆପଣ ଯଦି ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଯଦି ଆପଣ ପ୍ୟାରେଣ୍ଟସ୍ ଅଟନ୍ତି, ନିଜର ପୁଅର, ନିଜର ଝିଅର, ନିଜର ମୋବାଇଲକୁ ଯାଞ୍ଚ କରନ୍ତୁ, ହିଷ୍ଟ୍ରି ଦେଖନ୍ତୁ, କ'ଣ କରୁଛି ସେସବୁ ଆପଣ ନିହାତି ଭାବରେ ତାଙ୍କୁ ଦେଖନ୍ତୁ, ନଚେତ୍ ସେମାନେ ଯାହାକି ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ କ'ଣ ସାଜିଯିବେ, ଆପଣମାନେ ବୁଝିପାରୁଥିବେ। ତ ପ୍ୟାରେଣ୍ଟସ୍ ଯଦି ଅଟନ୍ତି, ଦେନ୍ ଟିକଟକ୍ ଆପ୍ଲିକେସନ, ଲାଇଭ୍, ଭିଗୋ ଏସବୁ ଦେଖୁଛନ୍ତି ତାଙ୍କ ମୋବାଇଲରେ, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଅନ୍ତୁ। ଆଣ୍ଡ ଯଦି ଏହି ଆପ୍ଲିକେସନଟି ଆଉ ଥରେ ବ୍ୟବହାର କରିଛୁ, ଦେନ୍ ତୋତେ ଆଉ କେବେ ମୋବାଇଲ ଦେବୁ ନାହିଁ କହିକି ଆପଣ ତାକୁ କହିଦିଅନ୍ତୁ। ସୋ ଆଉ ମୋବାଇଲଟିକୁ ନିହାତି ଭାବରେ ଗୋଟିଏ ମୋବାଇଲ ଧରୁଛନ୍ତି ତ ସେଇ ମୋବାଇଲଟିକୁ ପରିବାରର ସମସ୍ତେ ୟୁଜ୍ କରନ୍ତୁ, କାହିଁକି ନା ସମସ୍ତେ ଯଦି ୟୁଜ୍ କରିବେ ସେ ସେଥିରେ କିଛି କରିପାରିବନି। ତ କାନ ତଳେ ଯାଇକି ହାଲୋ ହାଇ କେମିତି ଯାହାକି ସାଇଲେଣ୍ଟ କଥା ଓ କି କଥା ଗୁଡାକ କହନ୍ତି ସୁରବାବୁ କି ଲଜ୍ଜା। ତ ସେମିତି କଣ ଆଉ ଲଜ୍ଜା କହିବା, ତ ସେମିତି ଚାଲୁଛି ଫ୍ରେଣ୍ଡସ୍। ତ ଆପଣ ଯଦି ଆପଣଙ୍କ ଲାଇଫକୁ ବନେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ପ୍ରଥମେ ପାଠ ଉପରେ ଫୋକସ୍ କରନ୍ତୁ। ଦେନ୍ ପାଠ ଉପରେ ଫୋକସ୍ କରିସାରିଲା ପରେ ଆପଣ ଯାହା ବି କରନ୍ତୁ। ଏଇ ଗୋଟେ, ହଁ, ମୁଁ ବି ଜାଣିଛି ଗୋଟେ ଟାଇମ୍ ଥାଏ, ଯାହାକି ସେ ଟାଇମ୍ ଆମର ଯେମିତିକି 19, 20, 18, ଏଇଟା ଗୋଟେ ଏଜ୍ ଅଛି ଯାହାକି ଏକ୍ସାଇଟେଡ୍ ମୁଡ୍ରେ ଥାନ୍ତି ପୁଅ ଝିଅମାନେ, ଏକ୍ସାଇଟେଡ୍ ମୁଡ୍ରେ ଥାନ୍ତି ଓ ଲଭ୍ ଚକ୍କରରେ ପଡ଼ିଯାଆନ୍ତି। ଦେନ୍ ସେମାନଙ୍କର ଲାଇଫ୍ କି ସେଇ ସମୟରେ ଯଦି ସେମାନେ ସେଟଅପ୍ କରିବେ ନାହିଁ, ତାଙ୍କର ସେଟଅପ୍ ନ କରିକି ଯଦି ଲଭ୍ ଭିତରେ ଡୁବିଗଲେ, ଦେନ୍ ଲାଇଫଟି ବର୍ବାଦ ହେଇଗଲା ବୋଲି ଜାଣିନେବେ। ସେମାନେ ଆଉ କିଛି କରିପାରିବେ ନାହିଁ, ଲଭ୍ ହୋଇଯିବ, ତାପରେ ଚାଲିଯିବେ କୁଆଡ଼େ, ପାଠ ସାଠ ଅଧାରେ ରହିଗଲା, ସୋ ସମାପ୍ତ। ତ ଏମିତିରେ ସମାପ୍ତ ହୋଇଯାଏ। ସୋ ଆପଣମାନଙ୍କୁ ମୁଁ ଏହା ଗୋଟେ ଜଣାଇବାର ଥିଲା ଯେ ଏହା ଗୋଟେ ଇନଫର୍ମେସନ। ସୋ ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ଯଦି ଭାଇ ଅଟନ୍ତି ତାଙ୍କର, ଯଦି ତାଙ୍କର ଭଉଣୀ ଅଟନ୍ତି, ଯଦି ତାଙ୍କର ବାପା ମା ଅଟନ୍ତି, ଦେନ୍ ନିହାତି ଭାବରେ ମୋବାଇଲଟି ଯାଞ୍ଚ କରନ୍ତୁ, ମୋବାଇଲରେ କ'ଣ ଚାଲୁଛି, କ'ଣ ଚାଲିଛି, କ'ଣ ଚାଲିଛି, ସେଇଟା ନିହାତି ଭାବରେ କରନ୍ତୁ। ଆଉ ଟିକଟକ୍ କରିବା କି ଭିଡ଼ିଓ, ଏମିତି ଛୋଟିଆ ଭିଡ଼ିଓ କରିବାକୁ ତାଙ୍କୁ କହନ୍ତୁ ନାହିଁ, ତାଙ୍କ ଲାଇଫ ବେକାର ହୋଇଯିବ। ତ ଯଦି କରୁଛନ୍ତି ଭଲ ଭାବରେ କରନ୍ତୁ, ମିଳିମିଶିକି ତାଙ୍କୁ ପରମିସନ ଦେଲା ପରେ କରନ୍ତୁ, ବିନା ପରମିସନରେ ଏସବୁ କରନ୍ତୁ ନାହିଁ। ପିଲା ଚକର, ଟୁକିଲ ଚକର ଏମିତି କାଟି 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 ଲାଇଫଟା ଏଣ୍ଡ ହୋଇଯିବ। ସୋ ତାପରେ ଜାଣିଥିବେ ବହୁତ ଏମିତି ସିକ୍ରେଟ କଥା ଅଛି, ଏଠାରେ କହିବାର ବି ବହୁତ ନୁହେଁ, କାହିଁକି ନା ଟିକଟକ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ମୋତେ ଟେନସନ୍ ହେଇଯିବେ ଆଉ କହିବେ ସାଲା ଆସିଲା ଜ୍ଞାନ ବାଣ୍ଟିବା ପାଇଁ। ତ ଏମିତି କହିବେ, ହଁ ଭାଇ, ଭଲ କଥା କହିଲେ ତ ସମସ୍ତେ ଏମିତି କହିବେ ନା, ହଁ ପିଅ, ଉଡ଼ାଅ, ମସ୍ତି କର, ଏମିତି କର, ଏନ୍ଜୟ କର, କହିବି ହଁ ଆଉ ପ୍ରକାଶ ୟା କ୍ୟା କଣ କହିଲା ରେ, ତା ଚ୍ୟାନେଲକୁ ସବସ୍କ୍ରାଇବ ମାର, ଓ ବହୁତ ଭଲ ଭଲ ଟିପ୍ସ ଦେଉଛି, ଲଭ ଟିପ୍ସ, ଫପ୍ ଟିପ୍ସ। ଦିନେ ନା ଦିନେ ସେ ସବୁ କୁଆଡ଼େ ଯିବ।